ନବରାତ୍ରିର ଦ୍ୱିତୀୟ ଦିନରେ ମା ସମଲେଶ୍ୱରୀଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଏ। ଚାଲନ୍ତୁ ଶୁଣିବା ମା ବ୍ରହ୍ମଚାରିଣୀଙ୍କର ମହିମା ଗାଥା। ବହୁ ବର୍ଷ ପୂର୍ବର କଥା, ଗୋଟେ ଗାଁରେ ଦେବଦତ୍ତ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ପୂଜା ପାଠରେ ପ୍ରବୀଣ ଥିଲେ ଓ ଶିବ ପାର୍ବତୀଙ୍କୁ ଭକ୍ତି ଭାବରେ ପୂଜନ କରୁଥିଲେ। ତାଙ୍କର ପତ୍ନୀ କଳାବତୀ ମଧ୍ୟ ପତିବ୍ରତା ନାରୀ ଓ ପୂଜା ପାଠରେ ପାରଙ୍ଗମ ଥିଲେ। ସେମାନଙ୍କର ପୁଅ ସ୍ୱର୍ଣ୍ଣ ଛୋଟବେଳୁ ପୂଜା ପାଠରେ ମଗ୍ନ ହୋଇଯାଇଥିଲା। ଧୀରେ ଧୀରେ ସ୍ୱର୍ଣ୍ଣ ବଡ଼ ହେଲା। ଦେବଦତ୍ତ ତାର ଉତ୍ତମ ଶିକ୍ଷା ପାଇଁ ଗୋଟେ ଗୁରୁକୁଳକୁ ପଠାଇଲେ। କିଛି ବର୍ଷ ପରେ ସ୍ୱର୍ଣ୍ଣ ଗୋଟିଏ ସୁନ୍ଦର ଶିକ୍ଷିତ ଯୁବକ ହୋଇ ଫେରିଲା। ସେ ପିତାମାତାଙ୍କ ପରି ପୂଜା ପାଠରେ ଲୀନ ହେଲା। କିଛି ଦିନ ପରେ ଦେବଦତ୍ତ ତାଙ୍କ ପୁଅ ସ୍ୱର୍ଣ୍ଣର ବିବାହ ସୁଶୀଳା ନାମକ ଏକ ବ୍ରାହ୍ମଣ କନ୍ୟାଙ୍କ ସହିତ କରିଦେଲେ। ସ୍ୱର୍ଣ୍ଣ ତା ପତ୍ନୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନ ରାତି ସେ ମାଙ୍କୁ ଧ୍ୟାନ କରୁଥିଲେ। ସୁଶୀଳାକୁ ଏସବୁ ପସନ୍ଦ ନଥିଲା। ସୁଶୀଳା ବ୍ରାହ୍ମଣ ଝିଅ ହେବା ସତ୍ତ୍ୱେ ସେ ନାସ୍ତିକ ପ୍ରକୃତିର ଥିଲା। ସେ ଭାବୁଥିଲା, ମୋ ସ୍ୱାମୀ କେବଳ ମୋତେ ସମୟ ଦିଅନ୍ତୁ, ପୂଜା ପାଠରେ ନୁହେଁ। ଏହି କଥା ଦେବଦତ୍ତ ଓ କଳାବତୀଙ୍କୁ ଜଣାନଥିଲା। ଗୋଟେ ଦିନ ସ୍ୱର୍ଣ୍ଣ ସୁଶୀଳାଙ୍କୁ କହିଲା, ମୁଁ ବ୍ରାହ୍ମଣ ପୁଅ, ପୂଜା ପାଠ, ହୋମ ଯଜ୍ଞ ଏହା ସବୁ ମୋର ପ୍ରତିଦିନର କାମ। ଏହା ଶୁଣି ସୁଶୀଳା ନିଜ ମିଠା ସ୍ୱରରେ କହିଲା, ଠିକ୍ ଅଛି ସ୍ୱାମୀ, କିନ୍ତୁ ଆମର ସାଂସାରିକ ଜୀବନକୁ ମଧ୍ୟ ଚଳାଇବାକୁ ପଡ଼ିବ। ସ୍ୱର୍ଣ୍ଣ ପତ୍ନୀକୁ ଅତ୍ୟନ୍ତ ଭଲ ପାଉଥିବାରୁ ସେଇ କଥାରେ ସେ ଫସିଗଲେ। ଧୀରେ ଧୀରେ ସେ ପୂଜା ପାଠରୁ ଦୂରେଇ ହେଇଗଲେ। ଦେବଦତ୍ତ ଦେଖିଲେ ପୁଅ ପୂଜା ପାଠରେ ମନ ଦେଉନାହାନ୍ତି। ଗୋଟିଏ ଦିନ ସେ ଆଗ୍ରହ କରି ପଚାରିଦେଲେ, ପୁଅ, ତୁମେ ନାରୀ ପ୍ରେମରେ ମାଙ୍କୁ ଧ୍ୟାନ କରିବା ପାଇଁ ଭୁଲି ଯାଉନାହଁ ତ? ସ୍ୱର୍ଣ୍ଣ ସତ୍ୟ କହିଲେ, କାରଣ ତାଙ୍କୁ ସେମିତି ସଂସ୍କାର ଦିଆଯାଇଥିଲା। ସେ କହିଲେ, ହଁ ବାପା, ସ୍ତ୍ରୀ ପ୍ରେମରେ ମୁଁ ଭକ୍ତି ମାର୍ଗରୁ ବିଚଳିତ ହୋଇଗଲି। ସ୍ୱର୍ଣ୍ଣ ସତ୍ୟ କହିଲେ, ହଁ ବାପା, ସ୍ତ୍ରୀ ପ୍ରେମରେ ମୁଁ ଭକ୍ତି ମାର୍ଗରୁ ବିଚଳିତ ହୋଇଗଲି। ସ୍ତ୍ରୀ କହୁଛନ୍ତି ଏବେ ଆମେ ସାଂସାରିକ ଜୀବନର କଥା ଭାବିବା ଉଚିତ, ପୂଜା ପାଠ ପାଇଁ ସାରା ଜୀବନ ପଡ଼ିଛି। ବାପା, ଆପଣ କୁହନ୍ତୁ କ'ଣ ଠିକ୍? ଦେବଦତ୍ତ ଚୁପ୍ ହେଇ ସବୁ ଶୁଣିଲେ। ତାପରେ କହିଲେ, ଗୃହସ୍ଥ ଜୀବନ ସହିତ ଭକ୍ତି ମାର୍ଗ ମଧ୍ୟ ଆବଶ୍ୟକ। ଆଜି ନବରାତ୍ରିର ଦ୍ୱିତୀୟ ଦିନ, ମା ସମଲେଶ୍ୱରୀଙ୍କର ଆଜି ବ୍ରହ୍ମଚାରିଣୀ ରୂପ। ଗୋଟିଏ କାମ କର, କାଲି ତୁମ ସ୍ତ୍ରୀ ସହିତ ବସି ମାଙ୍କ ପୂଜା କର। ପରବର୍ତ୍ତୀ ଦିନ ସ୍ୱର୍ଣ୍ଣ ନିଜ ସ୍ତ୍ରୀ ସହିତ ମା ବ୍ରହ୍ମଚାରିଣୀଙ୍କୁ ପୂଜା କଲେ। ପ୍ରତିଦିନ ସ୍ୱର୍ଣ୍ଣ ନିଜ ସ୍ତ୍ରୀ ସହିତ ମା ବ୍ରହ୍ମଚାରିଣୀଙ୍କୁ ପୂଜା କଲେ। ମାଙ୍କର ମହିମା ଗାଥା ଶୁଣିବା ପରେ ସୁଶୀଳାଙ୍କ ଆଖି ଖୋଲିଗଲା, ତାକୁ ସଦ୍ବୁଦ୍ଧି ମିଳିଲା। ତାପରେ ସେମାନେ ମାଙ୍କୁ କ୍ଷମା ପ୍ରାର୍ଥନା କରି ପୁରା ନବରାତ୍ରି ବ୍ରତ ରଖିଲେ। ଏହା ଦେଖି ଦେବଦତ୍ତ ଅତ୍ୟନ୍ତ ଖୁସି ହେଲେ। ଭକ୍ତବନ୍ଧୁ, ମା ବ୍ରହ୍ମଚାରିଣୀଙ୍କ କଥା ଯେମିତି ଶୁଣିଲେ ସଦ୍ବୁଦ୍ଧି ମିଳେ, ସେମିତି ଭକ୍ତିଭାବ ମଧ୍ୟ ବୃଦ୍ଧି ପାଇଥାଏ। ସେଇଥିପାଇଁ ଶ୍ରଦ୍ଧାରେ କୁହନ୍ତୁ, ଜୟ ମା ସମଲେଶ୍ୱରୀ, ଜୟ ମା ବ୍ରହ୍ମଚାରିଣୀ।